ଓମ୍ ଶାନ୍ତି। ଆଜି ଆମେ ବହୁତ ସୁନ୍ଦର କଥା ଶୁଣିବା, ତିନି ଲୋକର କାହାଣୀ। ପ୍ରଥମରେ ଆମେ ସମସ୍ତେ ମୂଳ ବତନରେ ଥିଲେ, ଯେଉଁଠିକି କୌଣସି କର୍ମ ଆମେ କରୁନଥିଲେ। କିନ୍ତୁ ସନ୍ନ୍ୟାସୀମାନେ କହିଥାନ୍ତି, ଘର ଦ୍ୱାର ସବୁ ଛାଡ଼ି ଜଙ୍ଗଲକୁ ପଳେଇ ଯାଇଥାନ୍ତି ଆଉ କହିଥାନ୍ତି ଆମେ କର୍ମର ସନ୍ନ୍ୟାସ କଲୁ। କିନ୍ତୁ ଗୃହସ୍ଥୀମାନଙ୍କ ଠାରୁ ଯାଇ ଖାଇବା, ସେଇ ଖାଇବାଟା ହିଁ ତ ଗୋଟେ କର୍ମ ନା। କିନ୍ତୁ ପରମାତ୍ମା କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ତୁମେ ବିକାରକୁ ସନ୍ନ୍ୟାସ କର ଏବଂ ମୂଳ ବତନରେ କୌଣସି ବି କର୍ମ ସେଠି ହୋଇପାରିବ ନାହିଁ, କାରଣ ସେଠି କର୍ମେନ୍ଦ୍ରିୟ ହିଁ ନାହିଁ। ତାପରେ ପରମଧାମରୁ ଯେତେବେଳେ ଆମେ ଏହି ଧରାପୃଷ୍ଠକୁ ଆସିଥାଉ, ଏହି ଧରାପୃଷ୍ଠରେ ଆମେ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିଥାଉ ଏବଂ ଅଭିନୟ କରିଥାଉ। ପରମାତ୍ମା ଆସି ଏହି ସଙ୍ଗମ ଯୁଗରେ ଆମକୁ ଏହି ସ୍ଥୂଳ ବତନ, ସୂକ୍ଷ୍ମ ବତନ ଏବଂ ମୂଳ ବତନର କଥା କହୁଛନ୍ତି। ପରମାତ୍ମାଙ୍କର ଏହା ନିର୍ଦ୍ଦେଶ ଯେ ହେ ମୋର ଆତ୍ମାମାନେ, ତୁମେ ଆତ୍ମ ଅଭିମାନୀ ହେଇ ରହ। ଆତ୍ମା ସମସ୍ତେ ପୁରୁଷ, ପରମାତ୍ମାଙ୍କର ସମ୍ପତ୍ତିର ଅଧିକାରୀ ଆମେ ସମସ୍ତେ। ଦୁନିଆରେ ତ, ଲୌକିକ ଦୁନିଆରେ ତ ପିଲାମାନଙ୍କୁ କେବଳ, ପୁତ୍ରମାନଙ୍କୁ କେବଳ ବାଦଶାହୀ ଦେଇଥାନ୍ତି ଏବଂ ଝିଅମାନଙ୍କୁ କିଛି ମିଳିନଥାଏ। କିନ୍ତୁ ଏଠି ପରମାତ୍ମା କହୁଛନ୍ତି ଯେ ସମସ୍ତେ ମୋର ପୁଅମାନେ, ସମସ୍ତଙ୍କୁ ଏହି ବିଶ୍ୱର ବାଦଶାହୀ ମିଳିପାରିବ। ଆସନ୍ତୁ ଆଜି ଆମେ ଶୁଣିବା 4 ମେ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜେ ନିଜକୁ ପଚାର ଯେ ମୁଁ କେତେ ସମୟ ବାବାଙ୍କ ସ୍ମୃତିରେ ରହୁଛି, ଦେହି ଅଭିମାନୀ ସ୍ଥିତି କେତେ ସମୟ ରହୁଛି। ପ୍ରଶ୍ନ ହେଉଛି ଆଜି ବାବାଙ୍କର, ଭାଗ୍ୟବାନ ସନ୍ତାନମାନେ ହିଁ ବାବାଙ୍କର କେଉଁ ନିର୍ଦ୍ଦେଶକୁ ପାଳନ କରିଥାନ୍ତି? ବାବାଙ୍କ ଉତ୍ତର ହେଲା, ବାବାଙ୍କର ନିର୍ଦ୍ଦେଶ ହେଉଛି, ମଧୁର ସନ୍ତାନମାନେ, ଆତ୍ମ ଅଭିମାନୀ ହୁଅ। ତୁମେ ସବୁ ଆତ୍ମାମାନେ ମେଲ୍ ଅର୍ଥାତ୍ ପୁରୁଷ ଅଟ, ଫିମେଲ୍ ନୁହେଁ। ଆତ୍ମାରେ ହିଁ ସମସ୍ତ ପାର୍ଟ ଭରି ରହିଛି। ବର୍ତ୍ତମାନ ଏହି ମେହନତ ବା ଅଭ୍ୟାସ କର ଯେ ମୁଁ କିପରି ଦେହି ଅଭିମାନୀ ସ୍ଥିତିରେ ରହିବି। ଏହା ହିଁ ସବୁଠାରୁ ଉଚ୍ଚ ଲକ୍ଷ୍ୟ ଅଟେ। ଆଜିର ଗୀତ ହେଲା, ତକଦୀର ଜଗା କର आई हूँ, ନई ଦୁନିଆ ବସା କର लाई हूँ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ। ଆତ୍ମିକ ସନ୍ତାନ ଅର୍ଥାତ୍ ଜୀବ ଆତ୍ମାମାନେ କହୁଛନ୍ତି ଯେ ଆମେ ନୂଆ ଦୁନିଆର ଭାଗ୍ୟ ଅର୍ଥାତ୍ ସ୍ୱର୍ଗର ଭାଗ୍ୟ ଗଢ଼ିବା ପାଇଁ ଆତ୍ମିକ ପିତାଙ୍କ ପାଖରେ ବସିଛୁ। ଏବେ ପିଲାମାନଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଏହା ସବୁଠାରୁ ବଡ଼ ମେହନତ। ନିଜକୁ ଆତ୍ମା ଭାବିବା ସହ ବୁଦ୍ଧିରେ ରଖ ଯେ ମୁଁ ଆତ୍ମା 84 ଜନ୍ମ ନେଇଛି, କେବେ ବାରିଷ୍ଟର, କେବେ କ'ଣ, କେବେ କ'ଣ ହୋଇଛି। ଆତ୍ମା ହେଉଛି ପୁରୁଷ, ତେବେ ସମସ୍ତେ ଭାଇ ଭାଇ ଅଟନ୍ତି, ଭଉଣୀ ନୁହେଁ। ଆତ୍ମା କହୁଛି ଏହା ମୋର ଶରୀର ଅଟେ। ସେହି ହିସାବରେ ଆତ୍ମା ପୁରୁଷ ହୋଇଗଲା, ଏହି ଶରୀର ସ୍ତ୍ରୀ ହୋଇଗଲା। ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝିବାକୁ ହେବ। ବାବା ଆମର ବୁଦ୍ଧିକୁ ବହୁତ ବିଶାଳ ସୂକ୍ଷ୍ମ କରାଉଛନ୍ତି। ଏବେ ତୁମେ ଜାଣୁଛ ମୁଁ ଆତ୍ମା 84 ଜନ୍ମ ନେଇଛି। ଆତ୍ମାରେ ଭଲ ଅଥବା ମନ୍ଦ ସଂସ୍କାର ରହିଥାଏ। ସଂସ୍କାର ଅନୁସାରେ ସେହିପରି ଶରୀର ମଧ୍ୟ ମିଳିଥାଏ। ସବୁକିଛି ଆତ୍ମା ଉପରେ ଆଧାରିତ। ଏହା ବହୁତ ବଡ଼ ମେହନତ। ତୁମେ ଜନ୍ମ ଜନ୍ମାନ୍ତର ଲୌକିକ ପିତାଙ୍କୁ ମନେ ପକାଇ ଆସିଛ ଏବଂ ପାରଲୌକିକ ପିତାଙ୍କୁ ମନେ ପକାଇବାକୁ ହେବ। ନିଜକୁ ଘଡ଼ି ଘଡ଼ି ଆତ୍ମା ଭାବିବାକୁ ହେବ। ଆମେ ଆତ୍ମା ଏହି ଶରୀର ନେଉଛୁ। ବର୍ତ୍ତମାନ ଆମ ଆତ୍ମାମାନଙ୍କୁ ବାବା ପାଠ ପଢ଼ାଉଛନ୍ତି। ଏହି ରୁହାନି ଜ୍ଞାନ ରୁହାନି ବାବା ହିଁ ଦେଉଛନ୍ତି। ପ୍ରଥମ ମୁଖ୍ୟ କଥା ହେଲା, ପିଲାମାନଙ୍କୁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ଦେହି ଅଭିମାନୀ ହୋଇ ରହିବା ହିଁ ବହୁତ ଶ୍ରେଷ୍ଠ ଲକ୍ଷ୍ୟ। ଜ୍ଞାନ ଶ୍ରେଷ୍ଠ ନୁହେଁ, କାରଣ ଜ୍ଞାନରେ କୌଣସି ମେହନତ ନାହିଁ। ସୃଷ୍ଟି ଚକ୍ରକୁ ଜାଣିବା, ଏହା ହେଉଛି ଇତିହାସ ଭୂଗୋଳ। ସର୍ବୋଚ୍ଚ ହେଉଛନ୍ତି ବାବା। ପୁଣି ସୂକ୍ଷ୍ମ ବତନରେ ଦେବତାମାନେ ଅଛନ୍ତି।
ବିଶ୍ୱର ଇତିହାସ ଭୂଗୋଳ ତ ମନୁଷ୍ୟ ସୃଷ୍ଟିରେ ରହିଛି। ମୂଳବତନ ସୂକ୍ଷ୍ମବତନରେ କୌଣସି ଇତିହାସ ଭୂଗୋଳ ନାହିଁ। ତାହା ହେଉଛି ଶାନ୍ତିଧାମ। ସତ୍ୟଯୁଗ ହେଉଛି ସୁଖଧାମ, କଳିଯୁଗ ହେଉଛି ଦୁଃଖଧାମ। ଏହି ରାବଣ ରାଜ୍ୟରେ କାହାକୁ ଶାନ୍ତି ମିଳିପାରିବ ନାହିଁ। ଏବେ ତୁମକୁ ଜ୍ଞାନ ମିଳୁଛି, ଆମେ ଆତ୍ମା ଶାନ୍ତିଧାମର ବାସିନ୍ଦା ଅଟୁ। କର୍ମ କରିବା ପାଇଁ ଏହି କର୍ମେନ୍ଦ୍ରିୟ ରହିଛି। କର୍ମ କର ଅଥବା ନ କର, ଆମେ ତ ଆତ୍ମା ଅଟୁ। ଆମର ସ୍ୱଧର୍ମ ହେଉଛି ଶାନ୍ତି। ତୁମେ କର୍ମଯୋଗୀ ଅଟ ନା? କର୍ମ ମଧ୍ୟ ନିଶ୍ଚୟ କରିବାକୁ ହେବ। କର୍ମ ସନ୍ନ୍ୟାସ ତ କେବେ ହୋଇପାରିବ ନାହିଁ। ଏହି ମଧ୍ୟ ସନ୍ନ୍ୟାସୀମାନଙ୍କର କର୍ତ୍ତବ୍ୟ। ଘର ଦ୍ୱାର ଛାଡ଼ି ଯାଉଛନ୍ତି, ଖାଦ୍ୟ ରାନ୍ଧୁନାହାନ୍ତି, ଗୃହସ୍ଥୀଙ୍କ ଠାରୁ ଭିକ୍ଷା କରି ଗୃହସ୍ଥୀଙ୍କ ପାଖରେ ହିଁ ଖାଉଛନ୍ତି ନା? ଘର ଦ୍ୱାର ଛାଡ଼ି ତଥାପି କର୍ମ ତ କରୁଛନ୍ତି ନା? କର୍ମ ସନ୍ନ୍ୟାସ ତ ହୋଇପାରିବ ନାହିଁ। ଆତ୍ମା ଶାନ୍ତିଧାମରେ ରହିଲେ କର୍ମ ସନ୍ନ୍ୟାସ ହେବ। ସେଠାରେ କର୍ମେନ୍ଦ୍ରିୟ ହିଁ ନାହିଁ, ତେବେ କର୍ମ କିପରି କରିବ? ଏହାକୁ କର୍ମେନ୍ଦ୍ରିୟ କୁହାଯାଉଛି। କର୍ମକ୍ଷେତ୍ରକୁ ସମସ୍ତଙ୍କୁ ଆସିବାକୁ ହିଁ ପଡ଼ୁଛି। ତାହା ହେଲା ଶାନ୍ତିଧାମ ଅଥବା ମୂଳବତନ। ଏହିପରି ନୁହେଁ ଯେ ବ୍ରହ୍ମରେ ଆତ୍ମାକୁ ଲୀନ ହେବାକୁ ପଡ଼ିବ। ଆତ୍ମାମାନେ ଶାନ୍ତିଧାମର ବାସିନ୍ଦା, ପୁଣି କର୍ମକ୍ଷେତ୍ରକୁ ଅଭିନୟ କରିବାକୁ ଆସୁଛନ୍ତି। ଏହା ବିସ୍ତାରର କଥା। ସାରାଂଶରେ ତ କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ସ୍ମରଣ କଲେ ବିକର୍ମ ବିନାଶ ହୋଇଯିବ। ଏହାକୁ ହିଁ ଭାରତର ପ୍ରାଚୀନ ଯୋଗ କୁହାଯାଉଛି। ବାସ୍ତବରେ ଏହାକୁ ଯୋଗ ନୁହେଁ, ୟାଦ କହିବା ଦରକାର। ଏଥିରେ ହିଁ ମେହନତ ରହିଛି। ଯୋଗୀ ବହୁତ କମ୍ ହୋଇଥାନ୍ତି। ପ୍ରଥମେ ଯୋଗର ଶିକ୍ଷା ଆବଶ୍ୟକ, ପରେ ଜ୍ଞାନ। ପ୍ରଥମେ ହେଉଛି ବାବାଙ୍କର ସ୍ମୃତି। ବାବା କହୁଛନ୍ତି, ଦେହି ଅଭିମାନୀ ହୁଅ। ଏହା ହେଉଛି ରୁହାନି ଯୋଗର ଯାତ୍ରା, ଜ୍ଞାନର ଯାତ୍ରା ନୁହେଁ। ଏଥିରେ ବହୁତ ମେହନତ କରିବାକୁ ପଡ଼ିବ। ଯଦିଓ କେହି ନିଜକୁ ବ୍ରହ୍ମାକୁମାର କୁମାରୀ କହୁଛନ୍ତି, କିନ୍ତୁ ବାବାଙ୍କୁ ମନେ ପକାଉନାହାନ୍ତି। ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ତୁମକୁ ଦେହି ଅଭିମାନୀ କରାଉଛନ୍ତି। ଇଏ ମଧ୍ୟ ଦେହ ଅଭିମାନୀ ଥିଲେ। କିଏ? ପ୍ରଜାପିତା ବ୍ରହ୍ମା ଦେହ ଅଭିମାନୀ ପ୍ରଥମେ ଥିଲେ, ଏବେ ଦେହି ଅଭିମାନୀ ହେବାର ପୁରୁଷାର୍ଥ କରୁଛନ୍ତି। ବ୍ରହ୍ମା ଭଗବାନ ନୁହନ୍ତି। ଏଠାରେ ତ ସବୁ ମନୁଷ୍ୟ ପତିତ ଅଟନ୍ତି। କୌଣସି ବି ମନୁଷ୍ୟ କେବେ ଭଗବାନ ହେଇପାରିବେ ନାହିଁ। ଜଣେ ହେଲେ ପାବନ ଶ୍ରେଷ୍ଠାଚାରୀ ନାହାନ୍ତି। ଆତ୍ମା ଅର୍ଥେ ପୁଣ୍ୟ ଆତ୍ମା ଓ ପାପାତ୍ମା କୁହାଯାଏ। ମନୁଷ୍ୟ ମଧ୍ୟ କହନ୍ତି, ମୋ ଆତ୍ମାକୁ ହଇରାଣ କର ନାହିଁ, କିନ୍ତୁ ବୁଝୁନାହାନ୍ତି ଯେ ମୁଁ କିଏ। ପଚରାଯାଉଛି, ହେ ଜୀବାତ୍ମା, ତୁମେ କେଉଁ ଧନ୍ଦା କରୁଛ? କହନ୍ତି, ମୁଁ ଆତ୍ମା ଏହି ଶରୀର ଦ୍ୱାରା ଅମୁକ ଧନ୍ଦା କରୁଛି। ତେଣୁ ପ୍ରଥମେ ଏହି ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏହି ଆତ୍ମିକ ଜ୍ଞାନ ବାବାଙ୍କ ବିନା କେହି ଦେଇପାରିବେ ନାହିଁ। ବାବା ଆସି ଦେହି ଅଭିମାନୀ କରାଉଛନ୍ତି। ଏପରି ନୁହେଁ ଯେ ଜ୍ଞାନରେ କେହି ତୀକ୍ଷ୍ଣ ହେଲେ ସେ ପକ୍କା ଦେହି ଅଭିମାନୀ ହୋଇଯିବେ। ଯିଏ ଦେହି ଅଭିମାନୀ ଅଟନ୍ତି, ସେ ଜ୍ଞାନକୁ ଭଲ ଭାବରେ ଧାରଣ କରିଥାନ୍ତି। ନଚେତ୍ ବହୁତ ଅଛନ୍ତି ଯେଉଁମାନେ ଜ୍ଞାନକୁ ଭଲ ଭାବରେ ବୁଝିଲେ ମଧ୍ୟ ଶିବ ବାବାଙ୍କୁ ଭୁଲି ଯାଉଛନ୍ତି। ଘଡ଼ି ଘଡ଼ି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା ଉଚିତ। ଏଥିରେ ଜିନ୍ ସଦୃଶ୍ୟ ହେବାକୁ ପଡ଼ିବ। ଜିନ୍ର କାହାଣୀ ରହିଛି। ବାବା ମଧ୍ୟ ଏହି କାମ ଦେଉଛନ୍ତି, ମୋତେ ମନେ ପକାଅ, ନଚେତ୍ ମାୟା ତୁମକୁ ଖାଇଯିବ। ମାୟା ହେଉଛି ଜିନ୍। ଯେତେ ବାବାଙ୍କୁ ମନେ ପକାଇବ, ସେତେ ବିକର୍ମ ବିନାଶ ହେବ ଏବଂ ତୁମ ମଧ୍ୟରେ ବହୁତ ଆକର୍ଷଣ ରହିବ। ମାୟା ତୁମ ଦ୍ୱାରା ବିକର୍ମ କରାଇ ବହୁତ ବିଘ୍ନ ସୃଷ୍ଟି କରିବ। ବୁଦ୍ଧିରେ ଏହା ମନେ ରହୁ ଯେ ଆମେ ଆତ୍ମା, ବାବାଙ୍କର ସନ୍ତାନ, ବାସ୍ ଏହି ଖୁସିରେ ରହିବାକୁ ହେବ। ଦେହ ଅଭିମାନରେ ଆସିବା ଦ୍ୱାରା ମାୟା ଚାପୁଡ଼ା ଲଗାଉଛି, ହାତ ସଫେଇର ଖେଳ ମଧ୍ୟ ଦେଖାଉଛନ୍ତି। ପାଟିରେ ଲୁହା ଗୋଳି ପକାଇବା ଦ୍ୱାରା, ଅର୍ଥାତ୍ ବାବାଙ୍କ ସ୍ମୃତି ଦ୍ୱାରା ବିଭୋର ହୋଇଯାଉଛନ୍ତି। ଯଦି ବାବାଙ୍କ ସ୍ମୃତିରେ ରହିବ, ତେବେ ତୁମକୁ ମାୟା ମଧ୍ୟ ହଇରାଣ କରିବ ନାହିଁ। ଏହି ବିଷୟରେ ହିଁ ଯୁଦ୍ଧ ଚାଲୁଛି। ତୁମେ ବାବାଙ୍କ ସ୍ମୃତିରେ ରହିବା ପାଇଁ ପୁରୁଷାର୍ଥ କରୁଛ, କିନ୍ତୁ ମାୟା ଏପରି ନାକରୁ ଧରୁଛି ଯାହାକି ସ୍ମୃତିରେ ରହିବାକୁ ଦେଉନାହିଁ। ତେଣୁ ତୁମେ ବିରକ୍ତ ହୋଇ ଯୋଗ ସମୟରେ ଶୋଇଯାଉଛ। ଏହିପରି ମାୟା ସହିତ ଯୁଦ୍ଧ ଚାଲିବ। ବାକି ବିଶ୍ୱର ଇତିହାସ ଭୂଗୋଳ ତ ବହୁତ ସହଜ। ତୁମକୁ ଘଡ଼ି ଘଡ଼ି କୁହାଯାଉଛି, ସର୍ବଦା ଭାବ, ଏବେ ଆମର 84 ଲକ୍ଷ ପୁରା ହେଲା, ଏବେ ଆମେ ବାବାଙ୍କ ସହିତ ମିଶିବାକୁ ଯାଉଛୁ। ଏହା ସ୍ମୃତିରେ ରହିବା ମଧ୍ୟ ମୁସ୍କିଲ ଅଟେ। ବାକି କାହାକୁ ବୁଝାଇବା କୌଣସି ମୁସ୍କିଲ ନୁହେଁ। ଏହିପରି ନୁହେଁ ଆମେ ବହୁତ ଭଲ ବୁଝାଉଛୁ, ନା। ପ୍ରଥମ କଥା ହେଉଛି ବାବାଙ୍କର ସ୍ମୃତି। ପ୍ରଦର୍ଶନୀକୁ ଢେର ଆସୁଛନ୍ତି। ପ୍ରଥମେ ଏହି ପାଠ ଶିଖାଇବାକୁ ହେବ ଯେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇଲେ ତମ ପ୍ରଧାନରୁ ସତ ପ୍ରଧାନ ହେବ। ପ୍ରଥମ ପାଠ ଏହା ହିଁ ପଢ଼ାଇବାକୁ ପଡ଼ିବ। ଭାରତର ପ୍ରାଚୀନ ଯୋଗ କେହି ଶିଖାଇ ପାରିବେ ନାହିଁ। ଯେବେ ବାବା ଆସି ଶିଖେଇବେ ତେବେ ଶିଖିପାରିବେ। ମନୁଷ୍ୟ ମନୁଷ୍ୟକୁ ରାଜଯୋଗ ଶିଖାଇ ପାରିବେ ନାହିଁ, ଏହା ଅସମ୍ଭବ। ସତ୍ୟଯୁଗ ପବିତ୍ର ଅଟେ, ସେଠାରେ ତ ପ୍ରାରବ୍ଧ ଭୋଗୁଛନ୍ତି, ସେଠାରେ ଜ୍ଞାନ ଅଜ୍ଞାନର କଥା ହିଁ ନାହିଁ। ଭକ୍ତି ମାର୍ଗରେ ହିଁ ବାବାଙ୍କୁ ଡାକୁଛନ୍ତି, ଆସି ଦୁଃଖ ହରଣ କର, ସୁଖ ଦିଅ। ସତ୍ୟଯୁଗ ତ୍ରେତାରେ କୌଣସି ଗୁରୁ ଗୋସାଇଁ ରହିବେ ନାହିଁ। ସେଠାରେ ସମସ୍ତେ ସଦ୍ଗତି ପାଇଥିବେ। ସଦ୍ଗତିର ସମ୍ପତ୍ତି ତୁମେ 21 ଜନ୍ମ ପାଇଁ ପାଇପାରିବ। 21 ପିଢ଼ିର ବୋଲି କହିଥାନ୍ତି ବ୍ରହ୍ମାକୁମାରୀ, ଯିଏ 21 ପିଢ଼ିର ଉଦ୍ଧାର କରେ। ଭାରତରେ ହିଁ ଏହାର ଗାୟନ ରହିଛି। ଭାରତରେ ହିଁ ତୁମକୁ 21 ପିଢ଼ି ସମ୍ପତ୍ତି ମିଳୁଛି। ସେଠାରେ ତୁମେ ଏକମାତ୍ର ଦେବୀ ଦେବତା ଧର୍ମାବଲମ୍ବୀ ରହିବ, ଅନ୍ୟ କୌଣସି ଧର୍ମ ରହିବ ନାହିଁ। ବାବା ଆସି ତୁମକୁ ମନୁଷ୍ୟରୁ ଦେବତା କରାଉଛନ୍ତି। ପବିତ୍ର ହେବା ବିନା ଆମେ ଫେରି ଯାଇପାରିବା ନାହିଁ। ଏଠାରେ ତ ସମସ୍ତେ ବିକାରୀ ପତିତ ଅଟନ୍ତି। ଯେଉଁ ଧର୍ମ ସ୍ଥାପକ ଅଛନ୍ତି, ସେମାନେ ପାଳନା କରୁଥିବାରୁ ତାଙ୍କ ଧର୍ମର ବୃଦ୍ଧି ହୋଇ ଚାଲୁଛି। କେହି ହେଲେ ଘରକୁ ଯାଇପାରିବେ ନାହିଁ। ଜଣେ ହେଲେ ଅଭିନେତା ଫେରି ଯାଇପାରିବେ ନାହିଁ। ସମସ୍ତଙ୍କୁ ସତ ରଜ ତମରେ ଆସିବାକୁ ହିଁ ପଡ଼ିବ। ବ୍ରହ୍ମାଙ୍କ ନିମନ୍ତେ କୁହାଯାଇଛି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରି। ତେବେ କ'ଣ ସୃଷ୍ଟିରେ ଏକମାତ୍ର ବ୍ରହ୍ମା ରହିବେ? ଏବେ ତୁମେ ବ୍ରାହ୍ମଣ କୂଳର ହେଉଛ। ତୁମେ ରାତିରେ ଥିଲ, ଏବେ ଦିନକୁ ଆସୁଛ। ତୁମକୁ ବୁଝାଯାଉଛି ଯେ କେତେ ଜନ୍ମ ପୂଜ୍ୟ ଏବଂ କେତେ ଜନ୍ମ ପୂଜାରୀ ହେଉଛ। ବାବା ନ ଆସିବା ପର୍ଯ୍ୟନ୍ତ କେହି ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ ହୋଇପାରିବେ ନାହିଁ। ସେହିମାନଙ୍କୁ ଭ୍ରଷ୍ଟାଚାରୀ କୁହାଯାଏ ଯିଏ ବିକାର ଦ୍ୱାରା ଜନ୍ମ ହୁଅନ୍ତି। ସେଥିପାଇଁ ଏହାକୁ ନର୍କ କୁହାଯାଉଛି। ଯଦି ନର୍କ ଓ ସ୍ୱର୍ଗ ଉଭୟରେ ଦୁଃଖ ମିଳିବ, ତେବେ ତାହାକୁ ସ୍ୱର୍ଗ ହିଁ କୁହାଯିବ ନାହିଁ। ସମ୍ପୂର୍ଣ୍ଣ ଜ୍ଞାନ ନ ବୁଝିବା ପର୍ଯ୍ୟନ୍ତ ଓଲଟା ସିଧା ପ୍ରଶ୍ନ କରିବେ। ତୁମକୁ ବୁଝାଇବାକୁ ହେବ ଯେ ଭାରତ ବହୁତ ଶ୍ରେଷ୍ଠ ଥିଲା। ଯେପରି ଈଶ୍ୱରଙ୍କ ମହିମା ଅପରମପାର ଅଟେ, ସେହିପରି ଭାରତର ମହିମା ମଧ୍ୟ ଅପରମପାର ଅଟେ। ଭାରତ କ'ଣ ଥିଲା? ଏହିପରି କିଏ କରିଛନ୍ତି? ବାବା ଯାହାଙ୍କର ମହିମା ଗାନ କରୁଛନ୍ତି, ବାବା ହିଁ ଆସି ପିଲାମାନଙ୍କୁ ବିଶ୍ୱର ମାଲିକ କରାଉଛନ୍ତି। ମନୁଷ୍ୟଙ୍କୁ ଦୁର୍ଗତିରୁ ସଦ୍ଗତିକୁ ନେଇଯାଉଛନ୍ତି, ଶାନ୍ତିଧାମକୁ ନେଇଯାଉଛନ୍ତି। ଯେଉଁଠିକୁ ଯିବା ପାଇଁ ହିଁ ମନୁଷ୍ୟ ପୁରୁଷାର୍ଥ କରୁଛନ୍ତି, ତାହାକୁ ଅଟଳ ସୁଖ ଶାନ୍ତି ପବିତ୍ରତା କୁହାଯାଉଛି। ସେଠାରେ ତୁମେ ସୁଖ ଓ ଶାନ୍ତିରେ ରହିବ, ବାକି ଆତ୍ମାମାନେ ଶାନ୍ତିରେ ରହିବେ। ତୁମେ ସର୍ବାଧିକ ଜନ୍ମ ନେଉଛ, ବାକି କମ୍ ଜନ୍ମ ନେଉଥିବା ଆତ୍ମା ପରମଧାମରେ ଶାନ୍ତିରେ ରହୁଛନ୍ତି। ସେମାନେ ଯେପରି ମଶା ମାଛି ସଦୃଶ୍ୟ ଆସି ଗୋଟେ ଅଧେ ଜନ୍ମ ଅଭିନୟ କରିବେ ଏବଂ ଏହା କ'ଣ ତାଙ୍କର କୌଣସି ମୂଲ୍ୟ ହିଁ ନାହିଁ। ମଶାଙ୍କର ହିଁ କି ମୂଲ୍ୟ ଅଛି? ରାତ୍ରିରେ ଜନ୍ମ ହୋଇ ରାତ୍ରିରେ ହିଁ ମରିଯାଆନ୍ତି। ବର୍ତ୍ତମାନ ସମସ୍ତେ ଶାନ୍ତି ହିଁ ଚାହୁଁଛନ୍ତି, କାହିଁକି ନା ବର୍ତ୍ତମାନର ଗୁରୁମାନେ ଶାନ୍ତିଧାମ ଯିବାକୁ ପ୍ରୟାସ କରୁଛନ୍ତି। ତୁମେ ଏଠାକୁ ସ୍ୱର୍ଗବାସୀ ହେବା ପାଇଁ ଆସିଛ। ସ୍ୱର୍ଗବାସୀକୁ ଶାନ୍ତିଧାମ କୁହାଯିବ ନାହିଁ। ଶାନ୍ତିଧାମ ନିରାକାର ଦୁନିଆକୁ କୁହାଯାଉଛି।
ଗୁରୁମାନଙ୍କ ଠାରୁ ହିଁ ମୁକ୍ତି ଅକ୍ଷର ଶିଖୁଛନ୍ତି। ମାତାମାନେ ବୈକୁଣ୍ଠପୁରୀକୁ ଯିବା ପାଇଁ ବ୍ରତ ରଖିଥାନ୍ତି। କେହି ମଲେ କହନ୍ତି ସ୍ୱର୍ଗବାସୀ ହେଲା, କିନ୍ତୁ ସ୍ୱର୍ଗବାସୀ କେହି ମଧ୍ୟ ହେଉନାହାନ୍ତି। କିନ୍ତୁ ଭାରତବାସୀ ସ୍ୱର୍ଗକୁ ହିଁ ମାନୁଛନ୍ତି। ଭାବୁଛନ୍ତି ଭାରତ ସ୍ୱର୍ଗ ଥିଲା, ଶିବ ବାବା ଭାରତକୁ ହିଁ ଆସି ସ୍ୱର୍ଗର ରଚନା କରୁଛନ୍ତି। ତେବେ ନିଶ୍ଚୟ ଏହିଠାରେ ହିଁ ରଚନା କରିବେ, ସ୍ୱର୍ଗକୁ ତ ଯିବେ ନାହିଁ। କହୁଛନ୍ତି ମୁଁ ଆସୁଛି ସ୍ୱର୍ଗ ଓ ନର୍କର ସଙ୍ଗମରେ, କଳ୍ପ କଳ୍ପର ସଙ୍ଗମରେ ହିଁ ଆସୁଛନ୍ତି। ସେମାନେ ପୁଣି ଯୁଗେ ଯୁଗେ ଲେଖିଦେଇଛନ୍ତି, କଳ୍ପର ଅକ୍ଷର ଭୁଲି ଯାଇଛନ୍ତି। ଏହିପରି ମଧ୍ୟ ଖେଳ କରାଯାଇଛି, ପୁଣି ଏହାର ପୁନରାବୃତ୍ତି ହେବ। ଏହି ଅନ୍ତିମ ଜନ୍ମରେ ତୁମେ ବାବାଙ୍କୁ ଓ ସୃଷ୍ଟି ଚକ୍ରକୁ ଜାଣୁଛ। କିପରି କ୍ରମ ଅନୁସାରେ ସ୍ଥାପନା ହେଉଛି ତାହା ଏବେ ତୁମେ ଜାଣୁଛ। ଭାରତବାସୀଙ୍କୁ ନେଇ ସମସ୍ତ ଖେଳ କରାଯାଇଛି। ଏବେ ତୁମେ ବାବାଙ୍କ ଦ୍ୱାରା ରାଜଯୋଗ ଶିଖୁଛ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ରାଜ୍ୟ ପାଉଛ। ଚିତ୍ର ମଧ୍ୟ ରହିଛି ନା? ଏହିସବୁ ଚିତ୍ର କିଏ ତିଆରି କରିଛନ୍ତି? ବ୍ରହ୍ମା ବାବାଙ୍କର ତ କୌଣସି ଗୁରୁ ଗୋସାଇଁ ନାହାନ୍ତି। ଯଦି କୌଣସି ଗୁରୁ ଥାନ୍ତେ, ତେବେ ତାଙ୍କର ଜଣେ ଶିଷ୍ୟ ହୋଇନଥାନ୍ତେ, ଅନେକ ଶିଷ୍ୟ ରହିଥାନ୍ତେ। ଏହି ଜ୍ଞାନ ବାବାଙ୍କ ବିନା କେହି ଜାଣିପାରିବେ ନାହିଁ। ବହୁତ ଲୋକେ ପଚାରୁଛନ୍ତି, ଏହି ଚିତ୍ର କ'ଣ ତୁମର ଦାଦା ତିଆରି କରାଇଛନ୍ତି? ଏହାକୁ ବାବା ଦିବ୍ୟ ଦୃଷ୍ଟି ଦ୍ୱାରା ସାକ୍ଷାତକାର କରାଇଛନ୍ତି। ବୈକୁଣ୍ଠର ସାକ୍ଷାତକାର ମଧ୍ୟ କରାଇଛନ୍ତି। ସେଠାରେ କିପରି ସ୍କୁଲ ଚାଲିବ, କେଉଁ ଭାଷା ରହିବ, ସବୁ ସାକ୍ଷାତକାର କରିଛନ୍ତି। ଭଟ୍ଟିରେ ଥିବା ସମୟରେ ସାକ୍ଷାତକାର କରାଇ ବାବା ପିଲାମାନଙ୍କୁ ଖୁସି କରାଉଥିଲେ। କରାଚିରେ କେବଳ ତୁମେ ହିଁ ଅଲଗା ରହୁଥିଲ। ସେଠାରେ ଯେପରି ନିଜର ରାଜତ୍ୱ ଥିଲା। ତୁମର ସେ ସମୟରେ ଅନୁଭବକୁ ଅନ୍ୟ କେହି ବୁଝିପାରିବେ ନାହିଁ। ଏହା ଖୁଦାପ୍ରସ୍ତ ଅର୍ଥାତ୍ ଭଗବାନଙ୍କ ଘର ଅଟେ। ବାବା ବୁଝାଉଛନ୍ତି, ତୁମେ ହେଉଛ ନନ୍ସ, ଅନ୍ୟ କାହାକୁ ନୁହେଁ, କେବଳ ଜଣଙ୍କୁ ମନେ ପକାଅ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାକୁ ମନେ ପକାଅ ନାହିଁ। ଏହି ଦୁନିଆରେ ନନ୍ସ ଖ୍ରୀଷ୍ଟଙ୍କ ବ୍ୟତୀତ ଅନ୍ୟ କାହାକୁ ଜାଣନ୍ତି ନାହିଁ। ତୁମେ ଜାଣିଛ, ଏକମାତ୍ର ଶିବ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ଶିବ ବାବା ହେଉଛନ୍ତି ବିନ୍ଦୁ। ସେ ମଧ୍ୟ କାହା ଦ୍ୱାରା ବୁଝେଇବେ ନା? ପ୍ରଜାପିତା ବ୍ରହ୍ମା ତ ନିଶ୍ଚୟ ଏହିଠାରେ ରହିବେ। ବାବା କହୁଛନ୍ତି, ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମ ପତିତ ଶରୀରରେ ମୁଁ ପ୍ରବେଶ କରୁଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନକୁ ଭଲ ଭାବରେ ଧାରଣ କରି ଦେହି ଅଭିମାନୀ ହେବାକୁ ପଡ଼ିବ। ଏହା ହିଁ ହେଉଛି ମେହନତର କାମ। ଏହା ହିଁ ହେଉଛି ସର୍ବୋଚ୍ଚ ଲକ୍ଷ୍ୟ। ଏହି ମେହନତ ଦ୍ୱାରା ଆତ୍ମାକୁ ସତ୍ୱପ୍ରଧାନ କରିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଜିନ୍ ଅର୍ଥାତ୍ ବେତାଳର କାହାଣୀ ଭଳି ଯୋଗର ଯାତ୍ରା କରିବାକୁ ହେବ। ମାୟା ଯେତେ ବିଘ୍ନ ପକାଇଲେ ମଧ୍ୟ ଚୁପ୍ ରହିବାକୁ ହେବ। ମାୟାର ପରୀକ୍ଷାରେ ଅତିଷ୍ଠ ହେବାର ନାହିଁ। ଜଣଙ୍କ ସ୍ମୃତିରେ ରହି ସବୁ ଝଡ଼ଝଞ୍ଜାକୁ ପାର କରିବାକୁ ହେବ। ବରଦାନ ହେଲା, ଅଲୌକିକ ଖେଳ ଏବଂ ଖେଳନାରେ ଖେଳି ଶକ୍ତିଶାଳୀ ହୋଇଥିବା ଅଚଳ ଅଟଳ ହୁଅ। ଅଲୌକିକ ଜୀବନରେ ମାୟାର ବିଘ୍ନ ଆସିବା ମଧ୍ୟ ଏକ ଅଲୌକିକ ଖେଳ। ଯେପରି ଶାରୀରିକ ଶକ୍ତିକୁ ବଢ଼ାଇବା ପାଇଁ ଖେଳରେ ଭାଗ ନେବାକୁ ପଡ଼ିଥାଏ, ସେହିପରି ଏହି ଅଲୌକିକ ଯୁଗର ପରିସ୍ଥିତି ଗୁଡ଼ିକୁ ଖେଳଣା ମନେକରି ଅଲୌକିକ ଖେଳ କର। ଏହାକୁ ଭୟ କର ନାହିଁ, ବିଚଳିତ ହୁଅ ନାହିଁ। ସର୍ବସଂକଳ୍ପ ସହିତ ନିଜକୁ ବାପ ଦାଦାଙ୍କ ଉପରେ ସ୍ୱାହା କରିଦିଅ, ତେବେ ମାୟା କେବେ ବି ଆକ୍ରମଣ କରିପାରିବ ନାହିଁ। ପ୍ରତିଦିନ ଅମୃତ ବେଳାରେ ସାକ୍ଷୀ ହୋଇ ସର୍ବଶକ୍ତି ଦ୍ୱାରା ନିଜର ଶୃଙ୍ଗାର କର, ତେବେ ସର୍ବଦା ଅଚଳ ଅଟଳ ରହିବ। ଆଜିର ସ୍ଲୋଗାନ ହେଲା, କୌଣସି ବି ସାଂସାରିକ ସମାଚାର ଶୁଣିବା ବା ଶୁଣାଇବା, ଏହା ମଧ୍ୟ ନିଜ ଭିତରେ ଅଳିଆ ଜମା କରିବା ସହିତ ସମାନ। ଆଚ୍ଛା, ଓମ୍ ଶାନ୍ତି।